ନମସ୍କାର, ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ମୋଦି ସରକାର ଦେଇଛନ୍ତି ବହୁତ ବଡ଼ ଖୁସି ଖବର। ଯଦି ଆପଣଙ୍କ ପାଖରେ ଆଧାର କାର୍ଡ ଅଛି, ତାହେଲେ ଆପଣଙ୍କୁ ପ୍ରତ୍ୟେକ ମାସରେ 5000 ଟଙ୍କା ମିଳିପାରିବ 100%। ସେଥିପାଇଁ ଭିଡ଼ିଓଟି ଫୁଲ୍ ଦେଖନ୍ତୁ। ଯଦି ବର୍ତ୍ତମାନ ସୁଦ୍ଧା ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତୁରନ୍ତ ହିଁ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଲାଲ ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରିଦିଅନ୍ତୁ, ଯାହାଦ୍ୱାରା ଆମେ କିଛି ବି ଭିଡ଼ିଓ ପକାଇବୁ, ଆପଣ ପାଇପାରିବେ ସର୍ବପ୍ରଥମେ ଆମ ଓଡ଼ିଆ ଶକ୍ତି ଟିଭି ଚ୍ୟାନେଲରେ। କାରଣ ଆମେ ଚେଷ୍ଟା କରୁଛୁ ସମସ୍ତ କିଷାନ ଭାଇଙ୍କର, ସମସ୍ତ ଗରିବ ଚାଷୀମାନଙ୍କର କିପରି ଭାବେ ବେନିଫିଟ୍ ହେବ, ସେଥିପାଇଁ ସରକାରଙ୍କର ନୂଆ ନୂଆ ସ୍କିମ୍, ନୂଆ ନୂଆ ଯୋଜନା ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ। ସେଥିପାଇଁ ଭିଡ଼ିଓଟି ଲାଇକ୍ ନିଶ୍ଚୟ କରିଦିଅନ୍ତୁ। ଦେଖନ୍ତୁ, ଚାଲନ୍ତୁ ଭିଡ଼ିଓ ଦେଖନ୍ତୁ। ଆପଣ ଜାଣିଥିବେ, 2014 ସାଧାରଣ ନିର୍ବାଚନ ଠାରୁ ନରେନ୍ଦ୍ର ମୋଦି ଯେବେଠାରୁ ଭାରତର ପ୍ରଧାନମନ୍ତ୍ରୀ ହେଇଛନ୍ତି, ସେବେଠାରୁ ନୂଆ ନୂଆ ପ୍ରକଳ୍ପ, ନୂଆ ନୂଆ ଯୋଜନା, ନୂଆ ନୂଆ ଆଇନ ପ୍ରଣୟନ କରିଚାଲିଛନ୍ତି। ସେଇ ମଧ୍ୟରେ ବହୁତ ମଧ୍ୟ ଯୋଜନା ଚାଲୁ କରିଛନ୍ତି ଓ ବହୁତ କିଷାନ ଭାଇ, ଗରିବ ଲୋକଙ୍କୁ ବହୁତ କିଛି ବେନିଫିଟ୍ ଦେଇଛନ୍ତି। କାରଣ ଆପଣ ଜାଣିଥିବେ, ମୋଦି ସରକାର ଯେଉଁ ଟାର୍ଗେଟ ରଖିଛନ୍ତି 2022 ସୁଦ୍ଧା ଭାରତକୁ ଚେଞ୍ଜ କରିବା ପାଇଁ, ଯେଉଁ ଭାରତର ଜିଡିପି ହେଉ କି ଭାରତର ଲୋକମାନଙ୍କର ଯେଉଁ କିଛି ପରିବର୍ତ୍ତନ କରିବା ପାଇଁ ଚାହୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାଠୁ ଧରିକିରି ଗ୍ୟାସ୍ ଉଜ୍ୱଳା ଯୋଜନା ଚାହୁ, ସବୁ କିଛି ଯେଉଁ ବୁଲେଟ୍ ଟ୍ରେନ୍ଠୁ ଧରିକିରି ଆର୍ଟିକାଲ 370 ପର୍ଯ୍ୟନ୍ତ, ଯାହା ଦେଶରେ ସବୁଠୁ ଭଲ ଭଲ କାମ କରିଛନ୍ତି। ସେଇ ଖୁସିରେ ବର୍ତ୍ତମାନ ଯେଉଁ ମୋଦି ସରକାର ଟାର୍ଗେଟ ରଖିଛନ୍ତି, ପ୍ରତ୍ୟେକ ଗରିବ ଭାଇଙ୍କୁ ପ୍ରତି ମାସରେ 5000 ଟଙ୍କା ମିଳିପାରିବ, ଯଦି ଆପଣଙ୍କ ପାଖରେ ଆଧାର କାର୍ଡ ଓ ସେଭିଂ ଆକାଉଣ୍ଟ ଅଛି। ଏଥିପାଇଁ ହେଲେ କ'ଣ କରିବା ହେଲେ ଭିଡ଼ିଓଟି ଫୁଲ୍ ନିଶ୍ଚୟ ଭାବେ ଦେଖିବାକୁ ପଡ଼ିବ। ଦେଖନ୍ତୁ, ଆପଣ ଯଦି ଆପଣଙ୍କ ପାଖରେ ଆଧାର କାର୍ଡ ଅଛି, ସେଭିଂ ଆକାଉଣ୍ଟ ଅଛି, ତାହେଲେ ଆପଣଙ୍କୁ କିଛି କରିବାକୁ ପଡ଼ିବ ନାହିଁ। ଆପଣଙ୍କୁ ସିଧା ଜନସେବା କେନ୍ଦ୍ରକୁ ଯିବେ, ନହେଲେ ଆପଣ ସିଧାସଳଖ ବ୍ୟାଙ୍କରେ ଯାଇକିରି ମଧ୍ୟ ଆପଣଙ୍କର ଡକୁମେଣ୍ଟ ଦେଇପାରିବେ। ଆପଣ ଜାଣିପାରୁଥିବେ, ପ୍ରତ୍ୟେକ ମାସରେ ଯଦି 18ରୁ 40 ବର୍ଷ ଲୋକ ହିଁ ବର୍ତ୍ତମାନ ଏଇ ସୁଦ୍ଧା କରିପାରିବେ। କାରଣ 18ରୁ 40 ବର୍ଷ ଭିତରେ ଆପଣ ଯଦି ପ୍ରତ୍ୟେକ ମାସରେ 55 ଟଙ୍କା ଯଦି ବାନ୍ଧନ୍ତି, ନହେଲେ 210 ଟଙ୍କା ମଧ୍ୟ ଯଦି ବାନ୍ଧନ୍ତି, ତାହେଲେ ଆପଣଙ୍କୁ 60 ବର୍ଷ ହେଲା ପରେ ସିଧାସଳଖ 5000 ଟଙ୍କା ପେନସନ୍ ଭାବେ ମିଳିପାରିବ, ଯେଉଁ ଅଟଳ ପେନସନ୍ ଯୋଜନାରେ ଆପଣ ସିଧାସଳଖ ଜାଣିପାରୁଥିବେ, ଯାହାଦ୍ୱାରା ବର୍ତ୍ତମାନ ମୋଦି ସରକାର କିଛି ବହୁତ ବଡ଼ ବେନିଫିଟ୍ ମଧ୍ୟ ଲୋକମାନଙ୍କର କରୁଛନ୍ତି। କାରଣ ଆପଣ ଜାଣିଥିବେ, ଆଜିକାଲି ଯେଉଁ ଜେନେରେସନ୍ ଚାଲିଛି, ଲୋକମାନେ ନିଜ ପିଲା ଓ ପରିବାର ପାଇଁ ସିଧାସଳଖ କହିବାକୁ ଗଲେ ବାପା ମାଆକୁ ଛାଡ଼ି ଦେଉଛନ୍ତି। 40, 50, 60 ବର୍ଷ ହେବା ପରେ ସେମାନେ ଅନାଥ ଆଶ୍ରମ ହଉ କି ବାହାରେ ବୁଲିକିରି ନିଜର ପେଟ ପୋଷଣ କରୁଛନ୍ତି। ସେଥିପାଇଁ ମୋଦି ସରକାର ରଖିଛନ୍ତି, ବର୍ତ୍ତମାନ ଯଦି ଆପଣ ଇନକମ୍ କରୁଛନ୍ତି, ମାତ୍ର 55 ହଉ କି 210 ଟଙ୍କା ଯଦି ବାନ୍ଧିଦେବେ, 55 ବାନ୍ଧିବେ ଯଦି ଆପଣଙ୍କୁ 3000 ମିଳିବ, ଯଦି 210 ଟଙ୍କା ବାନ୍ଧିବେ, ତାହେଲେ ଆପଣଙ୍କୁ 5000 ଟଙ୍କା ପ୍ରତ୍ୟେକ ମାସରେ ମିଳିପାରିବ, ଯାହାଦ୍ୱାରା ବହୁତ ବେନିଫିଟ୍ ହୋଇପାରିବ। ଆପଣ 60 ବର୍ଷ ହେଲା ପରେ ଆପଣ ପରିବାର ସହିତ ବହୁତ ଖୁସିରେ ରହିପାରିବେ। କାରଣ ଆପଣ ଜାଣିଥିବେ, ଆଜିକାଲି ଯଦି ଟଙ୍କା ନାହିଁ, ତାହେଲେ ଆପଣଙ୍କୁ କିଏ ପଚାରି ପାରିବ ନାହିଁ। କାରଣ ଆପଣ ବୟସ ହେଲେ ଆପଣ ପରିସ୍ଥିତି ଦେଖିପାରୁଥିବେ ଗାଁରେ କିପରି। ସେଥିପାଇଁ ଆପଣ ଯଦି ଅଟଳ ପେନସନ୍ ଯୋଜନାରେ ଅନ୍ତର୍ଭୁକ୍ତ ନାହାନ୍ତି, ତୁରନ୍ତ ଅନ୍ତର୍ଭୁକ୍ତ ହୋଇଯାଆନ୍ତୁ। ଯଦି ବର୍ତ୍ତମାନ କମେଣ୍ଟ କରନ୍ତୁ, ବର୍ତ୍ତମାନ ସୁଦ୍ଧା ଆପଣଙ୍କୁ କ'ଣ କ'ଣ ଯୋଜନା ମୋଦି ସରକାରଙ୍କର ମିଳିଛି ଓ କ'ଣ କ'ଣ ମିଳିବା ଦରକାର। ସେଥିପାଇଁ ଆମେ ଭିଡ଼ିଓ ଚେଷ୍ଟା କରିବୁ ଆପଣଙ୍କ ପାଇଁ ବନେଇବାକୁ। ସେଥିପାଇଁ ଆପଣ କିଛି କରିବାକୁ ପଡ଼େନି। ଯଦି ବ୍ୟାଙ୍କରେ ଖାତା ଅଛି, ବ୍ୟାଙ୍କକୁ ସିଧାସଳଖ ଯାଆନ୍ତୁ, ଆପଣଙ୍କର ଆଧାର କାର୍ଡ଼, ଆପଣଙ୍କ ସେଭିଂ ଆକାଉଣ୍ଟ ଦେଇଦେବେ। ଆପଣଙ୍କର ଆକାଉଣ୍ଟରୁ ପ୍ରତି ମାସରେ ଅଟୋମେଟିକ୍ 55 ଟଙ୍କା ହେଉ କି 210 ଟଙ୍କା କଟିଯିବ, ଯାହାଦ୍ୱାରା ଆପଣ 60 ବର୍ଷ ହେଲା ପରେ ପ୍ରତ୍ୟେକ ମାସରେ 5ରୁ 3000 ଟଙ୍କା ପେନସନ୍ ମିଳିପାରିବ। ଆପଣ ଶାନ୍ତିରେ ରହିପାରିବେ ଓ ଆପଣ ପରିବାର ମଧ୍ୟ ଖୁସିରେ ରହିପାରିବେ। ସେଇ ଖୁସିରେ ଭିଡ଼ିଓକୁ ତ ଲାଇକ୍ ନିଶ୍ଚୟ କରିଦେବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତୁରନ୍ତ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ବେଲ୍ ବଟନ୍ଟି ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରିଦିଅନ୍ତୁ। ହଁ, ଏତିକି ମନେ ରଖିବ, ଅନ୍ୟର ଯଦି ଆପଣ ସେବା କରିବେ, ଅନ୍ୟକୁ ଯଦି ହେଲ୍ପ କରିବେ, ତାହେଲେ ଆପଣଙ୍କୁ ମଧ୍ୟ କିଛି ବେନିଫିଟ୍ ହେଇପାରିବ। ସେଥିପାଇଁ ସେଇ ଖୁସିରେ ଓଡ଼ିଶାର ସମସ୍ତ ବାସୀଙ୍କ ପାଖକୁ ଭିଡ଼ିଓକୁ ସେୟାର କରନ୍ତୁ। ମାତ୍ର ସେୟାର ବଟନ୍ଟିକୁ ଟଚ୍ କରି ଆପଣ ସେୟାର କରି ଅନ୍ୟର ଜୀବନ ପରିବର୍ତ୍ତନ କରିପାରିବେ। ସେଇ ଖୁସିରେ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ, ସମସ୍ତଙ୍କୁ ଅଟଳ ପେନସନ୍ ଯୋଜନାରେ ଅନ୍ତର୍ଭୁକ୍ତ ହେବାକୁ ଚେଷ୍ଟା କରନ୍ତୁ। କାରଣ ଆପଣ ଜାଣିପାରୁଥିବେ, ସିଧାସଳଖ ଆଜିକାଲି ଟଙ୍କା 200 300 ଆପଣ ମଦ ପିଇ ଦେଉଛନ୍ତି ବା ଖର୍ଚ୍ଚ କରିଦେଉଛନ୍ତି। ସେଇ ଯଦି 55 ଟଙ୍କା ଆପଣ ବାନ୍ଧି ଆପଣଙ୍କୁ ପୁନର୍ବିଚାର କରି ଦେଖନ୍ତୁ, ଆପଣଙ୍କୁ ବହୁତ କିଛି ବେନିଫିଟ୍ ହେଇପାରିବ।